When there's no more hope is left in me, I can see what comes my way.
ଭଲ ଅଛ?
And I'm
ଆଚ୍ଛା, ଆଉ ସବୁ ଆଜି ଗଣିତ ପଢ଼ିବା। କୋଉ ପର୍ଯ୍ୟନ୍ତ ହେଇଛି? ହଁ, ଦଶମିକ ସଂଖ୍ୟା। ଠିକ୍ ଅଛି, ଆଜି ଆମେ ଦଶମିକ ସଂଖ୍ୟା ବିଷୟରେ ପଢ଼ିବା। ଆଚ୍ଛା, ଦେଖ ପିଲାମାନେ, ଆମର ଏଇ ଚିତ୍ରଟା ଦେଖ। ଦେଖିଲ? ଏଇ ଚିତ୍ରରେ କେତେଟା ଆମର ସବୁ ବକ୍ସ ଅଛି ଦେଖ। 1, 2, 3, 4, 5। ହଁ, ଗଣିଛ? କେତେଟା ହେଲା? 10ଟା। ତାର ଗୋଟିଏ ଚିତ୍ରରେ ଆମର ରଙ୍ଗ ଦିଆଯାଇଛି। ରଙ୍ଗ ଦିଆଯାଇଛି ନା? ଦେଖ, ଏଠି ରଙ୍ଗ ଦିଆଯାଇଛି। ତା ଅର୍ଥ 10 ସମାନ ଭାଗରୁ ଗୋଟିଏ ଭାଗରେ ରଙ୍ଗ ଦିଆଯାଇଛି। 10 ସମାନ ଭାଗରୁ ଭାଗରେ ଚିତ୍ର ଦିଆଯାଇଛି। ଆଗରୁ ତମେ ଜାଣିଛ, ଏଟାକୁ ଆମେ ସାଧାରଣ ଭଗ୍ନାଂଶରେ କ'ଣ କହୁଛେ? 1/10। ତାକୁ ଦଶମିକରେ ଆମେ 0.1 ବୋଲି କହିବା। ବୁଝା ପଡ଼ିଲା? ଆଚ୍ଛା, ଠିକ ସେହିପରି ଦେଖ, ଆଉ ଗୋଟେ ଚିତ୍ର ଏଇଠି ଦେଖ। ଏପଟେ ଆମର 10 ଅଛି ବକ୍ସ, ଏପଟେ 10 ଅଛି। ସମୁଦାୟ କେତୋଟି ବକ୍ସ ହେଲା? 100ଟି ହେଲା। 100ଟି ହେଲେ ସେଥିରୁ ଗୋଟେ, ବର୍ତ୍ତମାନ ଦେଖ, ମୁଁ ଗୋଟିକରେ ରଙ୍ଗ ଦେଲି। କେତେଟା ରଙ୍ଗ ଦେଲି? ଗୋଟେ। ଏଣୁ 100 ସମାନ ଭାଗରୁ ଗୋଟେ ଭାଗରେ ରଙ୍ଗ ଦେଲି। ଆକୁ ଆମେ ସାଧାରଣ ଭଗ୍ନାଂଶରେ 1/100 କହିବା, ଦଶମିକ ଭଗ୍ନାଂଶରେ କହିବା 0.01, 0.01, 100 ଭାଗରୁ ଏକ ଭାଗ। ଠିକ ସେହିପରି ଦେଖ, ଆମେ 2/10 ସାଧାରଣ ଭଗ୍ନାଂଶକୁ ଯଦି ଦଶମିକରେ ପ୍ରକାଶ କରିବା, କ'ଣ କହିପାରିବା? ହଁ, କୁହ। ହଁ, ଦେଖ, 0.2, ରାଇଟ୍। ତାପରେ ଦେଖ, 100 ଭାଗରୁ ଯଦି ତିନି ଭାଗ ନେବା ସାଧାରଣ ଭଗ୍ନାଂଶରେ ବୋଲେ 3/100, ତାକୁ ଦଶମିକରେ ପ୍ରକାଶ କଲେ କ'ଣ ହବ? ହଁ, 3 0.03, ରାଇଟ୍। ଠିକ ସେମିତି ବର୍ତ୍ତମାନ ମୁଁ ତମକୁ ଗୋଟେ ସାରଣୀ ଦଉଛି, ଶୂନ୍ୟସ୍ଥାନ ଆମେ ପୂରଣ କରିବା। ସେ ସାରଣୀରେ ମୁଁ ସାଧାରଣ ଭଗ୍ନାଂଶ ଦେଇଦେଇଛି, ତାକୁ ଦଶମିକ ଭଗ୍ନାଂଶରେ କ'ଣ ହବ ଆଉ କ'ଣ ବୋଲି ପଢ଼ିବା ବୁଝିବା। ଦେଖ, ଏଇଟା ଆମର କ'ଣ ଅଛି? ସାଧାରଣ ଭଗ୍ନାଂଶରେ କ'ଣ ଅଛି? 4/10। ଠିକ ଅଛି। ଦଶମିକ ଭଗ୍ନାଂଶରେ କ'ଣ ହବ? ହଁ, 0.4, 0.4 ବା ଦଶମିକ ଚାରି କରିବି ହବ। ଆଚ୍ଛା, ଆକୁ ଆମେ ପଢ଼ିବା ଦଶମିକ ଚାରି, ଦଶମିକ ଚାରି। ଠିକ ସେହିପରି ଦେଖ ପିଲାମାନେ, ପୂର୍ବରୁ ମୁଁ ବୁଝେଇଛି ତମକୁ, ଉଦାହରଣ ଦେଇଛି। ସାଧାରଣ ଭଗ୍ନାଂଶ ଯଦି 5/100 ହେଲା, ଦଶମିକ ଭଗ୍ନାଂଶ କ'ଣ ହବ? ଦେଖ, ଆମେ ଗୋଟେ ଶୂନ ବଦଳି ଗୋଟେ ସଂଖ୍ୟା ଲେଖିଦେବା, ଆଉ ଯାହା ଶୂନ ରହିଲା ଏକ ବଦଳି ଦଶମିକ ଦେଇଦେବା। ଦଶମିକ ଶୂନ ପାଞ୍ଚ ବା 0.05। ଶୂନ ପାଞ୍ଚ। ଦଶମିକ ପରେ ପ୍ରତ୍ୟେକ ଅଙ୍କକୁ ପଢ଼ାଯିବ। 0.05 ବା ଦଶମିକ ଶୂନ ପାଞ୍ଚ। ଆଉ ଗୋଟେ ଦେଖ ପିଲାମାନେ, ତାପରେ ଦେଇଛି କ'ଣ? 27/10। ଭଗ୍ନ ସଂଖ୍ୟା ହେଉଛି କେତେ? 27/10। ଠିକ ଅଛି। ଏଟାକୁ ଦଶମିକ ପ୍ରକାଶ କଲେ କ'ଣ ହବ ଦେଖ। କିଏ କହିପାରିବେ ରେ? ହଁ, ତୁମେ କୁହ। ହଁ, 2.7, ରାଇଟ୍। 2.7, 2.7। ତାପରେ ଦେଖ, ସାଧାରଣ ଭଗ୍ନାଂଶ ଦେଇଛି 1.1/10। ଆମେ ଦଶମିକ ଭଗ୍ନାଂଶରେ କ'ଣ କରିବା ବା ଦଶମିକ ସଂଖ୍ୟାରେ ପ୍ରକାଶ କଲେ କ'ଣ ହବ? ଏକକୁ ଏକ ରହିଲା, 1/10 ହେଲା ଦଶମିକ ଏକ, 1.1, 1.1। ଠିକ ସେହିପରି ଦେଖ, ଆଉ ଗୋଟେ ଆମର ସାଧାରଣ ଭଗ୍ନ ସଂଖ୍ୟା ହେଲା 2.2.1/100। ବର୍ତ୍ତମାନ ଆମେ ଦଶମିକ ଭଗ୍ନାଂଶ କଣ କଲେ କ'ଣ?
.01। ଆଚ୍ଛା, ଆଉ ଗୋଟେ ଦେଖ, ଭଗ୍ନ ସଂଖ୍ୟାରେ କହିଲା 8.78/100। ଆକୁ ଆମେ ଯେତେବେଳେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା କ'ଣ ହବ? ହଁ, ତମେ କୁହ। ଠିକ ଅଛି, 8.78 ଲେଖିଦେବା, 8.78। ଦେଖ ପିଲାମାନେ, ଆମେ ଏକ୍ସରସାଇଜ କରିବା ପୂର୍ବରୁ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ବୁଝିବା। ବୁଝେଇକି କେମିତି ଆମେ ଲେଖିପାରିବା ଗୋଟେ ଦଶମିକ ସଂଖ୍ୟା। ବିସ୍ତାରିତ ରୂପ ଲେଖିଲେ କ'ଣ? ଦେଖ, ଏଇଠି ଲେଖା ହେଇଛି କ'ଣ? 2.75। କ'ଣ ଲେଖା ହେଇଛି? 2.7। ହେଲେ ଦୁଇଟା ହେଉଛି ଏକକ, 2 ପ୍ଲସ୍ ଦଶମିକ 3, ସୋ 3/10। ତାପରେ ଦେଖ, ଏ ତିନିଟା ଆମର ଲେଖା ହେଇଯାଇଛି, ଏଠି କିଛି ନାହିଁ ମାନେ ଶୂନ ଅଛି, ସୋ ଦଶମିକ 05, ତା ଅର୍ଥ 5/100। ଯଦି ଆମେ ଗୋଟେ ଦଶମିକ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା ବୋଇଲେ ଏ ପ୍ରକାର ହୁଏ, 2.35 ମାନେ 2 ପ୍ଲସ୍ 3/10 ପ୍ଲସ୍ 5/100। ଠିକ ସେମିତି ଆଉ ଦେଖ, 3.07, ତାର ତ 3 ଏକକ ନା, 3 ପ୍ଲସ୍ ଦଶମିକ 0, ତା ଅର୍ଥ 0/100। ଆମେ ଲେଖିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଲବ ଯଦି ଶୂନ ହୁଏ ସେ ଭଗ୍ନାଂଶର ମୂଲ୍ୟ ଶୂନ ହେଇଯିବ। ଏଣୁ ଆମେ 7 7/100 ହେଇଗଲା, ଦୁଇଟା ଅଙ୍କ ଅଛି। ତ 3.07କୁ ବିସ୍ତାରିତ ରୂପରେ ଲେଖିଲେ ହବ କ'ଣ? 3.3। ପରେ ଦଶମିକ ବିନ୍ଦୁ ପୂର୍ବରୁ ଏଇସବୁ ସଂଖ୍ୟା ବଢ଼ି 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 ଯାଉଛି 10 ଗୁଣ ଲେଖେ। ଦଶମିକ ବିନ୍ଦୁ ପରେ କ'ଣ ହବ? 10 ଭାଗରୁ ଭାଗେ, 10 ଭାଗରୁ ଭାଗେ, 10 ଭାଗରୁ ଭାଗେ, ଏଇ ଦଶାଂଶ, ଶତାଂଶ ଏ ଟାଇପର କମି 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 ଯାଉଛି। ବର୍ତ୍ତମାନ ଦେଖ ପିଲେ, 5.21 ଦଶମିକ 3 ଦଶାଂଶ 5 ଶତାଂଶ, ଏଇଟାକୁ ଆମେ ଯେତେବେଳେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା କ'ଣ କରିବା? 5 10 2 1 ତମେ ଜାଣିଛ ପୂର୍ବ କ୍ଲାସରୁ କେତେ? ହଁ, 52। 52 ଲେଖିଦେବା। ଆଚ୍ଛା, ବର୍ତ୍ତମାନ ଦଶାଂଶ 3 ଦଶାଂଶ ଆଉ 5 ଶତାଂଶ, ଏଇଟା ବି ଜାଣିଛ, ଦଶମିକ 35, ବାସ୍ ଦଶମିକ ସଂଖ୍ୟାଟା ହେଲା 52.35। ସେମିତି ଦେଖ ଆଉ ଗୋଟେ ସଂଖ୍ୟା 3 1, ଜାଣିଛ? 3 1 ବୋଲେ ଦଶମିକ ପ୍ରକାଶ ହେଲେ 3 ପଳେଇଲା, 0.1 ଶତାଂଶ, ତା ଅର୍ଥ କ'ଣ? ଦଶମିକ 01। ତ ଦଶମିକ ସଂଖ୍ୟାଟା ହେଲା 3.01। ଠିକ ସେମିତି ଆମର ଅଭ୍ୟାସ କାର୍ଯ୍ୟ ଦେଖ, ଅଭ୍ୟାସ କାର୍ଯ୍ୟ 6.1ର 1 ନମ୍ବରଟା ତମ ବହି ଖୋଲ, ବହିରେ ଦେଖ, ଆମର ଏଠି ଗୋଟେ ସାରଣୀ ଦିଆଯାଇଛି, ଆମେ ଦଶମିକ ସଂଖ୍ୟାଟି ଲେଖିବା। ଆଚ୍ଛା ଦେଖ, ଏଇ ସାରଣୀର ଶତକ ଜାଗାରେ ଅଛି କେତେ? 2। 10,000 କ'ଣ ଅଛି? 3। 1000 କ'ଣ ଅଛି? 4। ଆଚ୍ଛା, ବର୍ତ୍ତମାନ ସଂଖ୍ୟାଟା କ'ଣ ହେଇଗଲା? 234। ଏଣୁ ଦଶମିକ ସଂଖ୍ୟାର ମଧ୍ୟ 234 ଆମେ ଲେଖିଦେଲେ। ବର୍ତ୍ତମାନ ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ଦେଇଦେଲ, 5 ଦଶାଂଶ ଦଶମିକ 5, ମୁଁ ତମକୁ ପୂର୍ବରୁ ଶିଖେଇଛି। ଠିକ ସେମିତି ଏପଟେ ଦେଖ, ଶତକ ଜାଗାରେ କିଛି ନାହିଁ, ଦଶକ ଜାଗାରେ 1, 1000ରେ 5, କେତେ ହେଲା? 15। ରାଇଟ୍, 15। ଦଶାଂଶ ଜାଗାରେ ଅଛି 7, ଦଶମିକ 7। ଏଣୁ ସଂଖ୍ୟାଟି କ'ଣ ହେଲା? 15.7। ଠିକ ସେମିତି ତାପରେ ଦେଖ, ଶତକ ଜାଗାରେ କେତେ ଅଛି? 1। ଦଶକ ଜାଗାରେ କ'ଣ? 0। 1000 କ'ଣ ଅଛି? 0। ଏଣୁ ସଂଖ୍ୟାଟି ଆମର 100 ହେଇଗଲା। ସଂଖ୍ୟାଟି ଆମର ଯେତେବେଳେ 100 ହେଇଗଲା, ଆମେ ଲେଖିଦେବା ଏଠି 100। ଆଚ୍ଛା, ଦଶାଂଶ ଜାଗାରେ କ'ଣ ଅଛି? 3। ଏଣୁ ଦଶମିକ 3 ହେଲା, 100.3। ବର୍ତ୍ତମାନ ଦେଖ, ବିସ୍ତାରିତ ରୂପରେ ଦେଇଛି। ଆମର ଦ୍ୱିତୀୟ 2 ନମ୍ବର ସାରଣୀରେ ବିସ୍ତାରିତ ରୂପ ସାଧାରଣ ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା। ଏ ଭିତରୁ ଗୋଟେ ଅଂଶ ଦେଇଥିଲେ ଆମେ ଅନ୍ୟ ଯାକ କେମିତି ନିର୍ଣ୍ଣୟ କରିପାରିବା, ତମେ ବୁଝିଛ? ଦେଖ, 2 1 3 ଦଶାଂଶ ଅଛି। ଆକୁ ଯଦି ଆମେ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, କ'ଣ ହବ? ହଁ, 2 1, 2 1 ବୋଲେ 2 ଲେଖିଦେଲ, 3 ଦଶାଂଶ ମାନେ 10 ଭାଗରୁ 3 ଭାଗ, 3/10 ସାଧାରଣ ଭଗ୍ନାଂଶରେ। ସୋ 2.3/10 ହେଲା ଆମର ସାଧାରଣ ଭଗ୍ନ ସଂଖ୍ୟା। ତାକୁ ଆମେ ଯେତେବେଳେ ଦଶମିକ ଭଗ୍ନାଂଶରେ ଲେଖିବା, କ'ଣ ହବ? 2 ପୂର୍ଣ୍ଣକୁ 2 2 ଲେଖିଦେଲେ, ଦଶମିକ 3। ବାସ୍, ଠିକ୍ ସେମିତି 2 ନମ୍ବରଟା ଦେଖ, କ'ଣ ଅଛି? 3 10 5 1 7 ଦଶାଂଶ। ଦେଖ, 3 10 5 1, 3 10 5 1 ବୋଲେ କ'ଣ? 35, ରାଇଟ୍, 35 ଲେଖିଦେବ। 7 ଦଶାଂଶ କ'ଣ ହବ ସାଧାରଣ ଭଗ୍ନାଂଶରେ କଲେ? ହଁ, କୁହ, ତମେ କୁହ। 7/10 ହେଲା, 7/10 ହେଲେ ଏଇଟା ଯୋଉ ଆମର ଆସିଲା ସାଧାରଣ ଭଗ୍ନାଂଶରେ 35.7/10, ତାକୁ ଦଶମିକ ଭଗ୍ନାଂଶ ପ୍ରକାଶ କଲେ କ'ଣ ହବ? 35 35 ରହିଗଲା, ବାସ୍। 7/10 ହେଲେ କ'ଣ ହବ? ଦଶମିକ 7। ଏଣୁ ଆମର ଆସିଲା 35.7 ଆସିଲା। ଠିକ୍ ସେମିତି ତୃତୀୟ କଲମ ରୋରେ କ'ଣ କହିଛି? ସାଧାରଣ ଭଗ୍ନ ସଂଖ୍ୟାରେ କହିଛି 8.3/10। ଆମେ ଆକୁ କରିବାକୁ ପଡ଼ିବ ଦଶମିକ ଭଗ୍ନ ସଂଖ୍ୟାରେ, ଆଉ ବିସ୍ତାରିତ ରୂପରେ କ'ଣ ହବ ଦେଖିବା, ବୁଝିଲା? ଦେଖ, ସାଧାରଣ ଭଗ୍ନ ସଂଖ୍ୟାରେ ଅଛି 8.3/10। ବର୍ତ୍ତମାନ 8କୁ 8 ହେଇଗଲା, ଦଶମିକ 3, 8.3 ହେଇଗଲା ଦଶମିକ ଭଗ୍ନ ସଂଖ୍ୟାରେ। ବର୍ତ୍ତମାନ ଦେଖ, ବିସ୍ତାରିତ ରୂପ ଲେଖିଲେ କ'ଣ ହବ? 8ଟା କ'ଣ? 1, ରାଇଟ୍। 8 1 3 କ'ଣ? ଦଶାଂଶ, 3 ଦଶାଂଶ ହେଲା। ଠିକ ସେମିତି ତା ପରବର୍ତ୍ତୀ ଧାଡ଼ିଟି ଦେଖ। ପରବର୍ତ୍ତୀ ଧାଡ଼ିରେ ଦଶମିକ ଭଗ୍ନ ସଂଖ୍ୟା ଦେଇଦେଇଛି। ଆମେ ସାଧାରଣ ଭଗ୍ନ ସଂଖ୍ୟାରେ କ'ଣ ହବ ଦେଖିବା, ତାର ବିସ୍ତାରିତ ରୂପ ବି ଲେଖିବା। ଆଚ୍ଛା, ହେଲେ ଦଶମିକ ଭଗ୍ନ ସଂଖ୍ୟା ଲେଖିଛି 2.3। ବର୍ତ୍ତମାନ 2 ଏକଟା, 2 ପୂର୍ଣ୍ଣକୁ 2 ପୂର୍ଣ୍ଣ ରହିଗଲା, ଦଶମିକ 3 ମାନେ 3/10। ବିସ୍ତାରିତ ରୂପରେ କ'ଣ ହବ? 2 1 3 ଦଶାଂଶ। ତା ପରବର୍ତ୍ତୀ ଧାଡ଼ି ଦେଖ ପିଲାମାନେ, ସାଧାରଣ ଭଗ୍ନ ସଂଖ୍ୟା ଦେଇଦେଇଛି ଆମକୁ 15.2/10। ଆକୁ ଯେତେବେଳେ ଦଶମିକ ଭଗ୍ନ ସଂଖ୍ୟା ଲେଖିବା, 15 2/10 ବୋଲେ ଆମେ ଆଗରୁ ଜାଣିଛେ ଦଶମିକ 2, ଦଶମିକ 2। ଏ 15ଟା ଆମର ବିସ୍ତାରିତ ରୂପ ଲେଖିଲେ ଆମେ ପୂର୍ବ କ୍ଲାସରେ ଜାଣିଛେ 1 10 5 1, ବାସ୍ ଲେଖିଦେଲେ 1 10 5 1। ବର୍ତ୍ତମାନ ଷଷ୍ଠ କ୍ଲାସରେ ଆମେ ଶିଖିଲେ ଏଟାକୁ କ'ଣ ଲେଖିବା? 2/10 2 ଦଶାଂଶ। ତେଣୁ ଆମେ ଲେଖିବା 2 ଦଶାଂଶ। ଏହିପରି ଭାବେ ଆମେ ଗୋଟେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଥିଲେ ଆମେ ତାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବା, ଲେଖିପାରିବା, ସାଧାରଣ ଭଗ୍ନାଂଶ ଲେଖିପାରିବା, ଏ ଅନୁଯାୟୀ ଲେଖିପାରିବା। ଆଚ୍ଛା, ଦେଖ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ସାଧାରଣ ଭଗ୍ନାଂଶ ଦେଖିଲେ, ତାର ହରରେ 10 କିମ୍ବା 100 ଥିଲେ ତାକୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିପାରୁଛେ। ଏବେ ଶିଖିବା ଯଦି ହରରେ 10 ନଥିବ କ'ଣ? ଦେଖ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଆମେ ପରିବର୍ତ୍ତନ କରିବା। ଗୋଟେ ଭଗ୍ନ ସଂଖ୍ୟା ଦେଇଛି 11/5, ଏହାର ହରରେ 5 ଅଛି। ଆମେ ତ ଶିଖିଲେ, ଆମେ କେବଳ ଶିଖିଛେ ହରରେ 10 କିମ୍ବା 100 କିମ୍ବା 1000 ଥିବାରେ। ଏଇଟାକୁ କ'ଣ କରିବା? ଆର ହରକୁ ଆମେ 10ରେ ପରିବର୍ତ୍ତନ କରିବା। କେମିତି? 2ରେ ଗୁଣିବା, ରାଇଟ୍, 2ରେ ଗୁଣିବା। ଦେଖ, 2ରେ ଗୁଣିଲେ କ'ଣ ହବ? 11/5କୁ ଆମେ ହରଟାକୁ 10 କରିବାକୁ ପଡ଼ିବ, 5କୁ 2ରେ ଗୁଣିଦେଲେ। କିନ୍ତୁ ଭଗ୍ନାଂଶର ମୂଲ୍ୟ ଅପରିବର୍ତ୍ତିତ ରଖିବା ପାଇଁ ଆମେ ଲବକୁ ବି ସେଇ ସଂଖ୍ୟାରେ ଗୁଣିବାକୁ ପଡ଼ିବ। ଏଣୁ 2କୁ ଲବ ହର ଉଭୟକୁ ଗୁଣିଦେଲେ କ'ଣ ହବ? 22/10। ବର୍ତ୍ତମାନ ତୁମକୁ ଶିଖିଥିବା ପ୍ରଣାଳୀ ପଳେଇ ଆସିଲା, 22/10। ୟେସ୍, ତାକୁ ଦେଖ, ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କଲେ 2 ପୂର୍ଣ୍ଣ 2/10, 2 କି 2 ରହିଲା, 2/10 ହେଲେ ଦଶମିକ। ଏଣୁ 11/5 ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ ହେଲେ କ'ଣ ଆସିଲା? ହଁ, କୁହ କୁହ, ତମେ କୁହ। 2 ଦଶମିକ। ଠିକ୍ ସେମିତି ଦେଖ ପିଲାମାନେ, 105/2 ଗୋଟେ ଭଗ୍ନ ସଂଖ୍ୟା। ୟାକୁ ଆମେ ଯେତେବେଳେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଆର ହରରେ 2 ଅଛି। ହରଟାକୁ ଆମେ 10 କିମ୍ବା 100 କିମ୍ବା 1000 କରିବା। ଏଇଠି 10 କରିବା ପାଇଁ ସୁବିଧା। ଏଣୁ ଆକୁ 5, ତାକୁ 5ରେ ଗୁଣିଲେ 525/10 ଆସିଲା। ଆକୁ ଆମେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ କରିବା, 52 10ରେ ଯେତେବେଳେ ହରିବା, 52.5/10 ଆସିଲା, 52 ଦଶମିକ। ଠିକ୍ ସେହିପରି ଦେଖ ପିଲାମାନେ, ଦଶମିକ ସଂଖ୍ୟା ଯଦି ଦେଇଥିବ, ତାକୁ ଆମେ କେମିତି ସାଧାରଣ ସଂଖ୍ୟାରେ, ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, 1.2 ପ୍ରଥମ ଦେଇଛି। 1.2କୁ ଆମେ ଲେଖିପାରିବା 1 ପ୍ଲସ୍ 2/10। ଦଶମିକ 2 ମାନେ 2/10, ତମେ ଜାଣିଛ। 1.2/10, ତାକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, କ'ଣ ହବ? ଦଶ ଏକ 10, 2 12, 12/10 ପଳେଇ ଆସିଲା। ଏଣୁ 1/2 ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କଲେ ଆସିଲା 12/10। ଠିକ୍ ସେପରି ଦେଖ, 13.57, ଏଇଟା ଗୋଟେ ଦଶମିକ ଭଗ୍ନ ସଂଖ୍ୟା। ଆକୁ ଆମେ ଯେତେବେଳେ ସାଧାରଣ ଭଗ୍ନାଂଶରେ ପରିଣତ କରିବା, କ'ଣ ହବ? 13 ପ୍ଲସ୍ 57/100, 13.57/100, 113 ଗୁଣିଲେ 1300 ପ୍ଲସ୍ 57, 1357/100। ଏହିପରି ଭାବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ।